ଏ ଯେଉଁ ପଞ୍ଚାୟତରେ ଯେଉଁ ଆବାସ ଚୟନ ହେଇଛି, କେଉଁ ପ୍ରକ୍ରିୟାରେ ହେଇଛି, କ'ଣ କହିବେ?
ମୁଁ ଅଥରିଟି ନୁହେଁ, ମୁଁ ଅଥରିଟି ଉତ୍ତର, ଆମେ ଉତ୍ତର ଦେଇପାରିବୁନି।
ଆପଣ ବୁମ୍ ପେଲି ପାରିବେନି, ଆପଣ ବୁମ୍ ପେଲି ପାରିବେନି, ଆପଣ ଆବାସ ଯୋଜନା ପାଇଁ ଯେଉଁ ଯୋଜନା, ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି?
କାହିଁ ପେଲି ପାରିବୁନି? କାହିଁ ପେଲି ପାରିବୁନି?
ନାଇଁ, ଆମେ କିଛି ପାଇନୁ।
ଆପଣଙ୍କର ଚାଳ ଛପର ଘର ଅଛି?
ଛପର ଆମର ଦି ବଖରା ଘର, ହେଲେ ଦିଅରର ବଖରା, ମୋର ବଖରା, ହେଲେ ସୁଦ ଅସୁବିଧାରେ ହେଇଛି। ଅଷାଢ଼ ମାସରେ ଯୋଉ କାଦୁଅ।
ଯେଉଁ ଘର ଯେଉଁମାନେ ପାଉଛନ୍ତି, କେମିତି ପାଉଛନ୍ତି?
ଟଙ୍କା ଦେଇକିରି ପାଉଛନ୍ତି।
10 ବର୍ଷ ହେଲା ଘର ପାଉଛି, କିନ୍ତୁ କଟି ଯାଉଛି।
କ'ଣ ଭାବୁଛନ୍ତି, କ'ଣ ପାଇଁ ପାଉନାହାନ୍ତି?
ମାଗିଲେ 10,000 ଟଙ୍କା ଦିଅ।
ଖାଲି କହୁଛନ୍ତି ଆମକୁ ପଇସା ପତ୍ର ଦିଅ। ଆମେ ତ ପଇସା ପାଉନୁ, ଗରିବ ଲୋକ, ଆମେ ପଇସା ଦେବୁ କୋଉଠୁ, ଘର ଆସିବ କୋଉଠୁ?
ଆମେ ଆଜି ଅଛୁ ଆଖୁଆ ଦକ୍ଷିଣୀ ପଞ୍ଚାୟତ, ଯେଉଁଠି ପଲ୍ଲୀ ସଭା ଅନୁଷ୍ଠିତ ହେଉଛି। ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ଯିଏ ପିଓ ଅଛନ୍ତି ଏବଂ ଜିଆର୍ଏସ୍ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି। ମୁଁ ମୋ ସହଯୋଗୀ କହିବି କ୍ୟାମେରା ଆଣିବା ପାଇଁ। ଆଜ୍ଞା, ଏଠି ଯେଉଁ ପଞ୍ଚାୟତରେ ଯେଉଁ ଆବାସ ଚୟନ ହେଇଛି, କେଉଁ ପ୍ରକ୍ରିୟାରେ ହେଇଛି, କ'ଣ କହିବେ?
ମୁଁ ଅଥରିଟି ନୁହେଁ, ମୁଁ ଅଥରିଟି ଉତ୍ତର, ଆମେ ଉତ୍ତର ଦେଇପାରିବୁନି।
ଆପଣ ବୁମ୍ ପେଲି ପାରିବେନି, ଆପଣ ବୁମ୍ ପେଲି ପାରିବେନି।
କାହିଁ ପେଲି ପାରିବୁନି? କାହିଁ ପେଲି ପାରିବୁନି?
ଆପଣ ବୁମ୍
କାହିଁ ପେଲି ପାରିବୁନି?
କ'ଣ?
କାହିଁ ପେଲି ପାରିବୁନି?
ଦେଖନ୍ତୁ, ସେ ଅଧିକାରୀ ଜଣଙ୍କୁ ସାହସ କିଏ ଦେଲା, ସେ ବୁମ୍ ପେଲୁଛନ୍ତି। ଆପଣଙ୍କୁ ମୁଁ ଆଉ ଥରେ ଦେଖେଇବି, ମୋ ସହଯୋଗୀ ଦେଖାଉଛି। ଆଜ୍ଞା, ଆପଣ କ'ଣ ଅଛନ୍ତି ପଞ୍ଚାୟତରେ? ଆଜ୍ଞା, ଆପଣ କ'ଣ ଅଛନ୍ତି ପଞ୍ଚାୟତରେ?
ଆମ ଅଧିକାରୀ ମନା କରୁଛନ୍ତି, ଆମେ ଉତ୍ତର
ଆପଣ କ'ଣ ଅଛନ୍ତି? ଆପଣଙ୍କ ଅଧିକାରୀ ମନା କରୁଛନ୍ତି?
ହଁ।
କ'ଣ କହିଛନ୍ତି? ଉତ୍ତର ଦେବେ। ଦେଖୁଥିଲେ କୋଉ ଭଳି ଭାବରେ ଯିଏ ଅଛନ୍ତି ପିଓ ଜଗନ୍ନାଥ ଦାସ ଅଛନ୍ତି, ନୂତନ ଭାବେ ଆଖୁଆ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ସେ ବାବୁ ଜଣଙ୍କର ଦେଖୁଥିବେ ଖାତିର କେମିତି, ସେ ବୁମ୍କୁ ମଧ୍ୟ ପେଲୁଛନ୍ତି, କହୁଛନ୍ତି ଯାଆନ୍ତୁ କାହାକୁ କହିବେ, ବୁମ୍କୁ ସେ ପେଲୁଛନ୍ତି। ସିଧା ଚିତ୍ର ଦେଖୁଥିବେ ଯିଏ ଅଛନ୍ତି ଜିଆର୍ଏସ୍। ମା, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଓଡ଼ଙ୍ଗ।
ଆପଣ ଧରନ୍ତୁ।
ଓଡ଼ଙ୍ଗ।
ଓଡ଼ଙ୍ଗ। ଆପଣ ଆଜି କ'ଣ ପାଇଁ ଆସିଥିଲେ?
ଆମେ ଘର ପାଇଁ ଯାଇଥିଲୁ। ଘର ଆମର ନାହିଁ। ଘର ଆମର ଗଲା ସନୁ 3 ବର୍ଷ ହେଲା ଘର ହେଉଛି, ଆଉଛି ନା ହେଲେ ଯାଉନୁ।
ଆପଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପୂର୍ବରୁ ଇନ୍ଦିରା ଆବାସ ଯୋଜନା ହଉ କି ସରକାରଙ୍କ ଯେଉଁ ଆବାସ ଯୋଜନା ପାଇଁ ଯେଉଁ ଯୋଜନା, ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି?
ନାଇଁ, ଆମେ କିଛି ପାଇନୁ।
ଆପଣଙ୍କର ଚାଳ ଛପର ଘର ଅଛି?
ଛପର ଆମର ଦି ବଖରା ଘର, ହେଲେ ଦିଅରର ବଖରା, ମୋର ବଖରା, ହେଲେ ସୁଦ ଅସୁବିଧାରେ ହେଇଛି। ଅଷାଢ଼ ମାସରେ ଯୋଉ କାଦୁଅ, କହିବାକୁ ନାହିଁ, ରୋଷେଇ କରି।
କ'ଣ ଭାବୁଛନ୍ତି, କାହିଁକି ଦଉନାହାନ୍ତି?
କାହିଁକି ଦଉନାହାନ୍ତି? ଏମିତି ଘର ଆଉଛି, ହେଲେ ଆମ ଘରକୁ କୁଆଡ଼େ କାଟି ଦଉଛନ୍ତି, ଘର ନାଉନି। ଖାଲି କହୁଛନ୍ତି ଆମକୁ ପଇସା ପତ୍ର ଦିଅ। ଆମେ ତ ପଇସା ପାଉନୁ, ଗରିବ ଲୋକ, ଆମେ ପଇସା ଦେବୁ କୋଉଠୁ, ଘର ଆସିବ କୋଉଠୁ?
ଲାଞ୍ଚ ନଦେଲେ ଘର କଟିଯାଉଛି?
ହଁ, ଲାଞ୍ଚ ଖୋଜୁଛନ୍ତି।
ତାହେଲେ ଆପଣ କ'ଣ ଦେଖୁଥିଲେ, ଜଣେ ପ୍ରଶାସନିକ ଅଧିକାରୀ ଯିଏ ଆମ ପଞ୍ଚାୟତରେ ଅଛନ୍ତି, ସେ ଜଣେ ସାମ୍ବାଦିକଙ୍କ ବୁମ୍କୁ ପେଲୁଛନ୍ତି। ଦେଖନ୍ତୁ କୋଉ ଭଳିଆ ଅରାଜକତା ଚାଲିଛି।
ଆମର 3 ବର୍ଷ ହେଲା ଘର ଆଉଛି ସାରେ। ଆମର ଚାଳି ଘର, ଆମେ ଯେଉଁ ଅସୁବିଧାରେ ଚଳୁଛୁ। ଆମର ଘର ଖାଲି ଆଉଛି, ହଁ ତମ ନାଁ ଆଉଛି, ମରା ହେଉଛି କାନ୍ଥରେ, ହେଲେ ଘର ଦଉନାହାନ୍ତି।
ଯେଉଁମାନେ ଅଛନ୍ତି, ଆହୁରି ପଞ୍ଚାୟତର ସାଧାରଣ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିଲେ।
ମୋ ନାଁ ହେମନ୍ତ କୁମାର ବାରିକ।
ଆଚ୍ଛା, ଆବାସ ଯୋଜନାରେ ଯେଉଁମାନଙ୍କ ତାଲିକା ଲଗା ହେଇଛି, ସେଇମାନେ କେଉଁ ପ୍ରକାରର ଲୋକ ଅଛି ଯାହା ତାଲିକା ଲଗା ହେଇଛି?
ତାଙ୍କର ତିନି ତାଲା, ଚାରି ତାଲା, ଚାରି ଚକିଆ ଯାନ ଗଡ଼ି ଅଛି। ଇଏ ଆଉ ଗୋଟେ ମୁଖଶାଳା କଲେ ଏମାନେ ବସିକିରି ଟିକେ ମିଟିଂ କରିବେ, ଯେଉଁମାନେ ବ୍ଲକରୁ ଯାଉଛନ୍ତି, ବୁଝିଲେ।
ଆପଣ ଜଣେ ବରିଷ୍ଠ ନାଗରିକ, ବୃଦ୍ଧ ଅବସ୍ଥାରେ ପଦାର୍ପଣ କଲେଣି। ଆପଣ ଦେଖୁଥିଲେ, ଆପଣଙ୍କ ସାମ୍ନାରେ ଜଣେ ଅଧିକାରୀଙ୍କୁ ଆମେ ପ୍ରଶ୍ନ ପଚାରୁଥିଲୁ, ସେ ବୁମ୍କୁ ପେଲୁଥିଲେ।
ସିଏ ବା କହୁଛନ୍ତି ଆମ ଇଏ ଗାର୍ଡ଼ିଆନ୍ ମନା କରିଛନ୍ତି, ଆମେ ଦେବୁନୁ ତୁମକୁ କିଛି।
ତାକୁ କ'ଣ ବିଡ଼ିଓ କହିଛନ୍ତି ବୁମ୍ ପେଲି?
ହଁ, ବିଡ଼ିଓ କହିଛନ୍ତି। ସେ କହିଲେ ବା, ସିଏ କହିଲେ, ବିଡ଼ିଓ କହିଛନ୍ତି ଆମେ ତୁମକୁ କିଛି ଜବାବ ଦେବୁନୁ।
କ'ଣ ଭାବୁଛନ୍ତି, ଯେଉଁ ଘର ଯେଉଁମାନେ ପାଉଛନ୍ତି, କେମିତି ପାଉଛନ୍ତି?
ଟଙ୍କା ଦେଇକିରି ପାଉଛନ୍ତି।
କିଏ କେଉଁମାନେ ସବୁ ଟଙ୍କା ନେଉଛନ୍ତି?
ଟଙ୍କା ଯିଏ ଦେଉଛି ଘର ସେ ନେଉଛି। ପଞ୍ଚାୟତ ମାଧ୍ୟମ ଘର କୋଉଠିକି ଆଉଛି? ପଞ୍ଚାୟତକୁ ଆଉଛି। ପଞ୍ଚାୟତ ଦେଉଛନ୍ତି କିଏ? ସେ ଜିଆର୍ସି ଦେଉଛି, ଭିଏଲ୍ ଡବ୍ଲ୍ୟୁ ଦେଉଛି, ଏଇମାନେ ଦେଉଛନ୍ତି ନା କିଏ ଦେଉଛି? ଏଇମାନେ ଟଙ୍କା ନେଇ ଭିତୁରିଆ ନେଉଛନ୍ତି, ତାଙ୍କୁ ଘର ଦେଉଛନ୍ତି।
ଆଉ ଜଣେ ମା ଅଛନ୍ତି, ଆଉ ଜଣେ ମା ଅଛନ୍ତି, ଆଉ ଜଣେ ମା ଅଛନ୍ତି, ତାଙ୍କୁ ଦେଖେଇବି, ମୋ ସହଯୋଗୀ କହିବି ଟିକେ କ୍ୟାମେରା ଆଣିବା ପାଇଁ। ମା, ଆପଣଙ୍କ ଘର କୋଉଠି?
ଓଡ଼ିଶା ବିନ୍ଧା।
ଓଡ଼ିଶା ବିନ୍ଧା। ଆପଣ ଆବାସ ଯୋଜନାରେ ଘର ପାଇଛନ୍ତି?
ନା।
କ'ଣ ଆପଣଙ୍କର ଚାଳ ଛପର ଘର ଅଛି?
ହଁ, 10 ବର୍ଷ ହେଲା ଘର ପାଉଛି, କିନ୍ତୁ କଟି ଯାଉଛି।
କ'ଣ ଭାବୁଛନ୍ତି, କ'ଣ ପାଇଁ ପାଉନାହାନ୍ତି?
ମାଗିଲେ 10,000 ଟଙ୍କା ଦିଅ, ମୁଁ ଘର।
କିଏ ମାଗୁଛନ୍ତି?
ସରପଞ୍ଚ ଥିଲାବେଳେ, ସୁକ ବିଶ୍ୱାଳ ଥିଲାବେଳେ।
ଥିଲାବେଳେ। ସେତେବେଳଠୁ ଯିଏ ପୂର୍ବତନ ସରପଞ୍ଚ ଥିଲେ, ସେତେବେଳଠୁ ଲାଞ୍ଚ ନ ନେଇକି ଘର ଦେଇନାହାନ୍ତି। ଏବେ ସରକାର ବଦଳିଛି, ସରପଞ୍ଚ ବଦଳିଛନ୍ତି, ତାପରେ ବି କାହିଁକି ଆପଣ ପାଉନାହାନ୍ତି?
ଏବେ ବି ଇନକ୍ୱାରି ଯାଉଛନ୍ତି, ଦେଖୁଛନ୍ତି, ହଁ ଦିଆହେବ, ଲିଷ୍ଟ ଆସୁଛନ୍ତି, ଫେର ଆସିଲା ବେଳକୁ ଘର ନାହିଁ। ଯିଏ ଟଙ୍କା ଦେଇପାରୁଛି ତାଙ୍କ ଘର ଦେଇ ଦେଉଛନ୍ତି, ଯିଏ
ପ୍ରକୃତରେ ମୁଁ ଜଣେ ସାମ୍ବାଦିକ ହିସାବରେ ପଚାରୁଛି, ଏଇ କଥା ସତ କି?
ସତ।
ଆପଣଙ୍କ ଗାଁରେ କିଏ ସେମିତି ପାଇଛନ୍ତି?
ପାଇଛନ୍ତି, ଘର ପିଛା 2ଟା 3ଟା ପାଇଛନ୍ତି।
ପଇସା ଲାଞ୍ଚ ଦେଇକି?
ପାଇଛନ୍ତି।
ପାଇଛନ୍ତି?
ହଁ, ପାଇଛନ୍ତି।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ମୁଁ କ'ଣ କହିବି ଆଉ? ମୋ ତ ଘର ପାଇପାରୁନି। ମୁଁ ନିଜେ ତ ଗୋଟେ ପଲା ମାରିକିରି ରହିଛି। ଏବେ ଗୋଟେ ଆଜବେଷ୍ଟ ଘର କରିଛି, ସେଇଥିରେ ରହିଛି। ଚାଳ ଘର ଭାଙ୍ଗିଗଲା। ମୁଁ କଷ୍ଟରେ ଅଛି, କୁହନି। ଆସୁଛନ୍ତି, ହଁ ଦିଆହେବ, ହଁ ଏଇଥରକ ମିଳିବ, କହୁଛନ୍ତି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଜଣେ ହିତାଧିକାରୀ ଅଛନ୍ତି, ବସିଛନ୍ତି ଜଣେ ସଚେତନ ନାଗରିକ ହିସାବରେ ପଞ୍ଚାୟତର, ସେ ବି ଆଜି ପଲ୍ଲୀ ସଭାରେ ଯୋଗ ଦେଇଛନ୍ତି। ଭାଇ, ଆପଣ ଦେଖୁଥିଲେ ଆପଣଙ୍କ ସାମ୍ନାରେ ସାଧାରଣ ଲୋକଙ୍କ ପ୍ରଶ୍ନକୁ ନେଇ ଯେତେବେଳେ ଆମେ ଅଧିକାରୀଙ୍କୁ ପଚାରୁଛୁ, ସେ ବୁମ୍ ପେଲୁଛନ୍ତି। ଆପଣ ଜଣେ ସଚେତନ ନାଗରିକ ହିସାବରେ କ'ଣ କହିବେ?
ଇଏ ଯାହା ହେଉଛି ଅନୀତିକିରି ବହୁତ କିଛି ହେଉଛି। 10 ବର୍ଷ ହେଲା, 10 ବର୍ଷ ହେଲା ମୋର ଘର ନାଁ ଆସୁଛି, ଲିଷ୍ଟ ଆସୁଛି, କଟିଯାଉଛି। ମୁଁ ଏଇ 2 ମାସ ହେବ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ଯାଇକରି ଗୋଟେ ପକାଇବାରୁ, ଆପ୍ଲିକେସନ୍ ଦେବାରୁ, ଏଠୁ ଆମର ବ୍ଲକକୁ ଯିବାରୁ ନାଁଟା ଏବେ ଆସିଛି। ମୁଁ ଆସିବି, ଭୁବନେଶ୍ୱର ଚା ଦୋକାନଟେ କରିଛି, ମୁଁ ଆସିବି, ସେ ଚାଳ ଘରେ ରୋଷେଇ ଗଣ୍ଡେ କରିବି, ଖାଇବି, ଦିନେ 2 ଦିନ ରହିବି, ଚାଲିବି।
ଆପଣ ଭୁବନେଶ୍ୱରରେ ରହୁଛନ୍ତି, ରାଜ୍ୟର ରାଜଧାନୀରେ, କିନ୍ତୁ ଗାଁର ଅବସ୍ଥା ଦେଖିଲେ ଆଜି ଜଣେ ଅଧିକାରୀ ଆପଣଙ୍କ ସାମ୍ନାରେ ମୋ ବୁମ୍କୁ ପେଲୁଥିଲେ।
ସେଇ ତ ମାନେ ହୁଣ୍ଡା ମୁସ୍ତିଆ କାମ ଚଲେଇଛନ୍ତି, ଯାହାର ମାନେ ଜୋର ଯାର ମୂଲକ ତାର, ଆଉ ଆମେମାନେ ଆଉ କ'ଣ କରିପାରିବୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖୁଥିଲେ ଚିତ୍ର, ମୁଁ ଆଖୁଆ ଦକ୍ଷିଣୀ ଯେଉଁ ପଞ୍ଚାୟତ ପରିସରରେ ଆଜି ପଲ୍ଲୀ ସଭା ଚାଲିଥିଲା ବେଳେ ମୁଁ ସ୍ଥିତି ପରଖିବା ପାଇଁ ଏବଂ ଯିଏ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଜଗନ୍ନାଥ ଦାସ, ସେ ବାବୁଙ୍କୁ ମୁଁ ଯେତେବେଳେ ପଚାରିଥିଲି, ଆଜ୍ଞା ଲୋକମାନେ ବସିଛନ୍ତି, କେମିତି କେଉଁ ପ୍ରକ୍ରିୟାରେ ଆବାସ ଯୋଜନା ସେମାନଙ୍କୁ ମିଳୁଛି ଟିକେ ମୋତେ ବୁଝାଇ କୁହନ୍ତୁ, ସିଏ ସିଧାସଳଖ ମୋ ବୁମ୍କୁ ପେଲିଥିଲେ ଏବଂ ମୋତେ ଖରାପ ଭାଷାରେ ଗାଳିଗୁଲଜ ଦେଇ ଧକ୍କା ତଣ୍ଟିଆ ମାରିଥିଲେ, ଯେଉଁ ସାଧାରଣ ଲୋକମାନେ ବି ଅଛନ୍ତି ସେମାନଙ୍କ ସାମ୍ନାରେ। ମୁଁ ଏଠି କେନ୍ଦ୍ରାପଡ଼ାର କଲେକ୍ଟର ମହୋଦୟଙ୍କୁ ଏବଂ ମାର୍ଶାଘାଇ ବିଡ଼ିଓ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଲୋକମାନଙ୍କର ସ୍ୱର ହେଇ ସାଧାରଣ ଲୋକଙ୍କ ସମସ୍ୟାକୁ ଆଗକୁ ଆସି ପ୍ରଶାସନ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରେ, ତାକୁ ଏମିତି ସବୁ ଘଟଣା ଦେଖିବା ପାଇଁ ତାକୁ ସାମ୍ନା କରିବାକୁ ପଡ଼ିଥାଏ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହିରାଞ୍ଚଳ ଲାଇଭ୍।